ନାସ୍ତା is ready. ଯେ କେଉଁ କଟ୍ କାଟିବାକୁ ଚାହୁଁଛ? ଆଉ ମୋର ଆନ୍ସର୍ କ'ଣ ରହିଲା ଶୁଣିବେ? ସର୍ଟ କରିଦିଅନ୍ତୁ, ଆଉ ହ୍ୟାଣ୍ଡେଲ୍ କରିହେଉନି ଲମ୍ବା। Good morning, welcome back to the channel. ତ ସାଙ୍ଗମାନେ, ଆଜି ବାହାରର ପାଗଟା ପୁରା ଅସମଠୁ ବି ବଢ଼ିଆ ହେଇଛି, କାରଣ ବହୁତ ହି ବର୍ଷା ହେବାର ସମ୍ଭାବନା ଦେଖାହେଉଛି। ମାମାକୁ ଯାଇକି ତାର ସ୍କୁଲରୁ ନେଇକିନି ଆସିବାର ଅଛି, ତ ସେଥିପାଇଁ ଯିବା। ଭୋକ ବହୁତ ଲାଗିଲାଣି, ତ ଖାଇବା ପାଇଁ କ'ଣ ନୂଆ ଜିନିଷ ବନେଇବି। ନୂଆ ଜିନିଷ ଏଥିପାଇଁ କାରଣ ଘରେ ସ୍ପ୍ରାଉଟ୍ସ ଅଛି, ମାନେ ଅଙ୍କୁରିତ ମୁଗ କିମ୍ବା ଗଜା ମୁଗ, ଗଜା ଯାହା ବି ଆପଣ କହୁଛନ୍ତି। ଯେହେତୁ ଥଣ୍ଡା ହେଇଛି, ତାକୁ କାକୁଡ଼ି, ଟମାଟୋ ଇଏ ତ ଖାଇପାରିବେନି। ତାକୁ ମୁଁ ଗୋଟେ ସିମ୍ପଲ୍ ଚିଲା ଷ୍ଟାଇଲ୍ ବନଉଛି, ଚିଜି ଚିଲା, ଚିଜି ଚିଲା ବନେଇବି। ତ ତାର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ମୋତେ ଆକ୍ଚୁଆଲି ବାହାରକୁ ଯିବାର ଥିଲା ପାର୍ଲରକୁ, ପାର୍ଲରରେ ଯାଇକି ୱାକ୍ସିଂ, ମୋତେ ଗୋଟେ ହେୟାର କଟ୍ ନେବାର ଥିଲା। ବଟ୍ ବର୍ଷା ପାଗ ଯେଉଁ ଭଳିଆ ହେଇଛି, ମୋତେ କାଁ ଲାଗୁନି କିଛି କରିହେଲା ଭଳିଆ। ତ ଚାଲ, ରୋଷେଇଟା କରିଦିଏ, ଖାଇଦିଏ, ତାପରେ ଦେଖିବା। ଆଉ ତ ଏବେ ଆମେ ସ୍ପ୍ରାଉଟ୍ସ ନେବା, ନେଇକି ଏଇଥିରେ ପକାଇବା। ମୁଁ ଭରିକି ଟିକେ ସ୍ପ୍ରାଉଟ୍ସ ନେବି। ଏତିକି ମୁଁ ଗ୍ରାଇଣ୍ଡ କରିବି, ପୁରା ଗ୍ରାଇଣ୍ଡ ନୁହଁ, ଦରଦରିଆ ଖଣ୍ଡିଆ। ତ ୟାକୁ କରିବା, ବାହାର କରିବା। ଏଥିରେ ପକାଇଦେବା ବିଟ୍, ଯେଉଁଟାକି ଗ୍ରେଟ୍ ହେଇଛି। ଏଇଟା ହେଲା ଗାଜର, ଗ୍ରେଟ୍ ହେଇଛି। ଆଉ ଏଇଟା ହେଉଛି କ୍ୟାପ୍ସିକମ୍, ଗ୍ରେଟ୍ ହେଇଛି। ତ ବହୁତ ଅଧିକା ଫାଇବର ହେଇଗଲା। ବାଇଣ୍ଡିଂ ପାଇଁ ବେସନ ପକାଇବା। ଏଥିରେ ପଡ଼ିଗଲା ବେସନ, ଇଏ ଲୁଣ। ମୁଁ ଏଥିରେ ଟିକେ କଞ୍ଚା ଲଙ୍କା ବି କାଟିକି ପକାଇ ଦେଇଛି। ଏବେ ଏଥିରେ ପାଣି ପକାଇବା ଆଉ ୟାକୁ ଗୋଳେଇଦେବା। ବିଟ୍ର କଲର୍ ତ ସମସ୍ତଙ୍କ କଲର୍କୁ ବାଦ ଦେଇଦେଉଛି। ଆଉ ବାବା ନା ଘିଅ ନେଇକି ଆସିଛନ୍ତି, 600 ଟଙ୍କାର ଗୋଟେ ମାଣ। ତ ଚାଲ, ଏଥିରୁ ଟିକେ ୟୁଜ୍ କରିକି ଆମର ଏଇଟା ପିଠା ଷ୍ଟାଇଲ୍ର ବନେଇବା, ଚିଲା ଷ୍ଟାଇଲ୍ର। ମୁଁ ଫ୍ରିଜ୍ରେ ଚିଜ୍ ରଖିଥିଲି, ମୋ ଚିଜ୍ରେ କେମିତି କେଜାଣି ପାଣି ପଶିଯାଇଛି ଆଉ ପୁରା ସର ହେଇଯାଇଛି। ଚାଲ, ଏଥିରୁ ଟିକେ ଚିଜ୍ ଦେଇଦେବା। ବହୁତ ଦୁଃଖ ଲାଗୁଛି ମୋ ଚିଜ୍ର ଏ ଅବସ୍ଥା ଦେଖି। ଛାଣିକି ପୁଣି ଥରେ ରଖିବାକୁ ପଡ଼ିବ। ତ ୟା ଉପରେ ଆଉ ଗୋଟେ ଲେୟାରର, ଆଉ ଉପରେ ଆଉ ଗୋଟେ ଲେୟାର ମୁଁ ପକେଇଦେଲି। ୟାକୁ ଏବେ ଆମେ ଟିଲ୍ଟ କରିବା। ଇଏ ଟିଲ୍ଟ ହେବନି, ଇଏ ଲାଗିଗଲା, ଇଏ ଲାଗିଗଲା। ଓ ମାଇ ଗଡ଼୍! ଇଏ ଟିକିଏ ଟାଇମ୍ ଟେକିଂ ହେଲା, ପୁରା ପାଣି ମରିବା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ୁଛି। But my ନାସ୍ତା is ready. You can see it is beautiful. ବଚା କୁଚା ଜିନିଷକୁ ମୁଁ ଫ୍ରିଜରେ ରଖିଦେଉଛି, କାରଣ ମୁଁ 4ଟା ବେଳେ ଖାଇଦେବି। ଚିଜ୍ରେ ଯଦି ଭୁଲରେ ପାଣି ପଶିଯାଏ ନା, ତ ଟିକେ ପାଣି ଦେଇକି ତାକୁ ଏମିତି ଗରମ କରିବାକୁ ଲାଗିବେ। ତାପରେ ଦେଖିବେ ଏମିତି ଚିଜ୍ ବଲ୍ ହେଇକି ପୁରା ବାହାରିଯିବ। ମଜରେଲା ଚିଜ୍ ୟାକୁ କହନ୍ତି। ୟାକୁ ବନେଇବାର ବି ପ୍ରୋସେସ୍ କିଛି ଏଇଭଳିଆ। ତ ଏଇଟା ହେଉଛି ଟିକେ ସୁଜି ମୋ ଝିଅ ପାଇଁ ରଖାଯାଇଥିଲା, ମାନେ ମୋ ଝିଅର ରହିଯାଇଥିଲା, ତାକୁ ଖାଉଛି। ଆଉ ଏଇଟା ହେଉଛି ଆମର ଚିଲା, ତ ୟାକୁ କରିବା ଏନ୍ଜୟ। ମାମାକୁ ମୁଁ ବନେଇକି ଏଗେନ୍ ଚିଲା ଦେଉଛି। ମାମା ଆସିଲା ବେଳକୁ ମୋତେ ବହୁତ ବିରକ୍ତ କଲା। ଗୋଟେ ରେନିକୋଟ୍ ପାଇଁ ସେ ଏତେ କାନ୍ଦିଲା, ରାସ୍ତା ସାରା କାନ୍ଦି କାନ୍ଦି ଆସିଛି। ଏଇ ଦେଖ, ଗୋଟେ ଚିଲା ହେଇଛି, ଆଉ ଗୋଟେ ଚିଲା ହେଇଛି। ତ ଗୋଟେ ଖାଇଲା ବେଳକୁ ପେଟ ଫୁଲ୍ ହେଇଯିବ। ଷ୍ଟିଲ୍ ମୁଁ ଆଳୁ ବନେଇ ଦେଇଛି। ଆଉ ତ ସାଙ୍ଗମାନେ, ଏଇଟା ହେଉଛି ଆମର ଫାଷ୍ଟ ପାର୍ସଲ, ଯେଉଁଟା ଗଣେଶଙ୍କର ଷ୍ଟାଚୁର। ଏଇଟା ମୁଁ ନେଇକିନି ଏବେ ଦେଇଦେବି ଆମର ପୋଷ୍ଟାଲରେ। ଆକ୍ଚୁଆଲି ଏଇଟା ଜଣେ ଅର୍ଡ଼ର କରିଛନ୍ତି ଯେ ସେ ଆମର ସବସ୍କ୍ରାଇବର ହିଁ, କାରଣ ଏ ପର୍ଯ୍ୟନ୍ତ ଯାକେ ନା ମୁଁ ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ କି ସର୍ଟସ୍ କେଉଁଥିରେ ବି, ମାନେ ୱାଲ୍ ହ୍ୟାଙ୍ଗିଂଟା କେଉଁଠି ବି ମୁଁ ସେୟାର କରିନି। ଆଉ ସେ ନିହାତି ଭାବରେ ଆମର ସବସ୍କ୍ରାଇବର, ଆଉ ସେ ହେଉଛନ୍ତି ଗଞ୍ଜାମରୁ ବୋଧେ, କାରଣ ସିଏ ଯାହାଙ୍କୁ ପଠେଇଛନ୍ତି ଏଇଟା କ'ଣ କାହାକୁ ଜଣଙ୍କୁ ବାର୍ଥଡେ ଗିଫ୍ଟ ଯାଉଛି, ଆଉ ସେଟା ବି ଆସ୍କା ଗଞ୍ଜାମକୁ ଯାଉଛି। ତ ପ୍ରଥମ ପାର୍ସଲଟା ପୁଣି ଗଞ୍ଜାମରୁ, ବ୍ରହ୍ମପୁର ସ୍ପେଶାଲି, ଆମକୁ ବହୁତ ଭଲ ଲାଗିଲା, କ'ଣ ନା ଆମର ଗାଁ ତ ସେଇଟା ନା। ତ ଏଇଟା ଯିବା ଦେଇଦେବା ତାଙ୍କୁ ପାର୍ସଲଟା। ଆଉ ତା ସହିତ ମୁଁ ଭାବୁଛି ପାର୍ଲର ଟିକେ ଯିବି, ମୋତେ ଚୁଟି ଫୁଟି କାଟିବାର ଅଛି। ତା ପାଇଁ ମୁଁ ଡିସ୍କସ୍ କରିନିଏ, ଆପଏଣ୍ଟମେଣ୍ଟ ଫାଷ୍ଟ ନେଇଯିବା। ଆଉ ତ କଥା ହେଇଯାଇଛି, ଏବେ ମୁଁ ଯିବି ମାନେ ଗ୍ରୀନ୍ ଟ୍ରେଣ୍ଡସ୍ ବୋଲି ଗୋଟେ ପାର୍ଲରକୁ। ମୁଁ ଫାଷ୍ଟ ଟାଇମ୍ ପାଇଁ ସେଠିକି ଯାଉଛି। ତାଙ୍କ ତରଫରୁ ମୋ ପାଖକୁ କଲ୍ ଆସିଥିଲା କି ଆଉ ମେଲ୍ ଆସିଥିଲା କି ଥରେ ତାଙ୍କର ସର୍ଭିସ୍ ଟ୍ରାଏ କରିବା ପାଇଁ। ତ ଆଜି ଯିବା, ଦେଖିବା ତାଙ୍କର ସର୍ଭିସ୍ କ'ଣ। ଆଉ ଏମିତି ବି ତ ମୁଁ ଆପଣମାନଙ୍କୁ ବହୁତ ଦିନଠୁ କହୁଛି ମୋତେ ଚୁଟି କାଟିବାର ଅଛି, ଚୁଟି କାଟିବାର ଅଛି। ତ ଚୁଟି କାଟିବା। ଆଉ ଆଇବ୍ରୋଜ୍ ମୋର ବଢ଼ିଛି ନା ନାହିଁ କିଏ ଜାଣେ, ମୁଁ ଜାଣିନି। ଦେଖିବା, ମୁଁ ବହୁତ କିଛି ସର୍ଭିସ୍ ନେବାର ପ୍ଲାନ୍ରେ ଅଛି। ତ ଚାଲ ଯିବା, ଦେଖିବା କେମିତି କ'ଣ ରହୁଛି। ତ ଆସିକି ମୁଁ ଗ୍ରୀନ୍ ଟ୍ରେଣ୍ଡସରେ ପହଞ୍ଚି ଯାଇଛି, ଯେମିତି ଆପଣମାନେ ଦେଖିପାରୁଛନ୍ତି।
ତ ଆଜି ମୁଁ ପଳେଇ ଆସିଛି green trends unisex hair and ସେଲୁନ୍କୁ, ଆଉ ଏଇଟା ଅଛି ଆମର ରିଲାଏନ୍ସ ଜୁଏଲ୍ସର ଠିକ୍ ତଳେ।
ଦେହ ଖରାପ ଥିଲା ତ 2-3 ଦିନ ହେବ ଛୁଟି ନେଇଥିଲି। ତ ଭାବିଲି କି ଚାଲ ଆଜି ପାର୍ଲର କାମଟା ଟିକେ ସାରିଦେବା। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏ ପାର୍ଲର ଆଉ ସେଲୁନ୍କୁ ଆସୁଛି, ତ ଚାଲ ଦେଖିବା ଭିତରେ କ'ଣ ସବୁ ହେଉଛି। ପାଖାପାଖି 2 ମାସ ହେବ ମନରେ ମୁଁ ମନସ୍ଥ କରିସାରିଥିଲି ଯେ ମୋତେ ଲଙ୍ଗ ହେୟାରରୁ ସର୍ଟ ହେୟାର କରିବାର ଅଛି, କିନ୍ତୁ କେଉଁଠି ଗୋଟେ ଭଲ ଜାଗାରେ ଚୁଟି କାଟିବା ପାଇଁ ଇଚ୍ଛା ଥିଲା। ମୋତେ ସେମାନେ ପଚାରିଲେ ଯେ କେଉଁ କଟ୍ କାଟିବାକୁ ଚାହୁଁଛ, କିନ୍ତୁ ସତ କହିବି, ମୋ ମାଇଣ୍ଡରେ ସେମିତି କିଛି କଟ୍ ହିଁ ନଥିଲା। ମୁଁ ଆଜିକୁ 10 ବର୍ଷ ହେବ ଲଙ୍ଗ ହେୟାର ହିଁ ରଖୁଛି। ମୁଁ ଆଉ ମୋ ହଜବେଣ୍ଡ ବହୁତ ଡିସ୍କସ୍ କରିଥିଲୁ ଯେ କେଉଁ ଚୁଟି କାଟିବା ବୋଲି, କିନ୍ତୁ ନା ତାଙ୍କୁ କିଛି ନଲେଜ ଅଛି ନା ମୋତେ କିଛି ନଲେଜ ଅଛି। ଆଉ ଏଠିକି ଆସିକି ମୁଁ ଦେଖିଲି ଦୁର୍ଗା ପୂଜାର ଅଫର୍ ଚାଲିଥିଲା, ତ ମୁଁ ଅଫର୍ର ଟିକେ ମଜା ଉଠେଇଦେଲି। ମୁଁ ଆହୁରି ବହୁତ କିଛି ସର୍ଭିସ୍ ନେଲି। ଏ ଭାଇ ଜଣକ ମୋର ହେୟାର କଟ୍ କରିବା ପୂର୍ବରୁ ମୋତେ ଥରେ ପଚାରିଲେ ଯେ କେଉଁ କଟ୍ କାଟିବାକୁ ଚାହୁଁଛ, ଆଉ ମୋର ଆନ୍ସର୍ କ'ଣ ରହିଲା ଶୁଣିବେ?
ସର୍ଟ କରିଦିଅନ୍ତୁ, ଆଉ ହ୍ୟାଣ୍ଡେଲ୍ କରିହେଉନି ଲମ୍ବା ଚୁଟି। ପୁରା ଛୋଟା ନାହିଁ, ଏତିକି କର।
ସେଠି ଥିବା ଲେଡି ଷ୍ଟାଫ୍ ମାନେ ବି ଟିକେ ଆଶ୍ଚର୍ଯ୍ୟ ହେଇଗଲେ, ଏତେ ଗୁଡ଼ାଏ ଚୁଟି କାଟିଦେବ। ସମସ୍ତଙ୍କୁ ଟିକେ ଚୁଟିଟା ତ ଲୋଭ ଲାଗେ, ମୋତେ ବି ଲାଗେ, କିନ୍ତୁ କ'ଣ କରାଯାଇପାରିବ? ହେଲ୍ଥ ଫ୍ୟାକ୍ଟରକୁ ଯଦି ମୁଁ ଦେଖୁଛି, ଟାଇମ୍ ଫ୍ୟାକ୍ଟରକୁ ଯଦି ମୁଁ ଦେଖୁଛି, ମୁଁ ହେୟାରର କେୟାର ବିଲକୁଲ ବି ନେଇପାରୁନି। ଆଉ ତା ସହିତ ମୁଁ ତାକୁ ଆହୁରି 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 ଡ୍ୟାମେଜ୍ କରି ଚାଲିଛି। ଆଉ ମୋତେ ତ ଥଣ୍ଡା ଆଜିକୁ ଜାଣିଛନ୍ତି, 15 ଦିନ ବୋଧେ ହେଇଗଲାଣି, ଥଣ୍ଡା ହେଇଯାଏ ମୋତେ ଛାଡ଼ୁନି।
ତ ଗ୍ରୀନ୍ ଟ୍ରେଣ୍ଡସରେ ଆସିକି ପହଞ୍ଚିଗଲି ଆଉ ଇଏ ହେଉଛନ୍ତି ପୁରା ଟିମ୍। ମ୍ୟାଡ଼ାମ୍ ବହୁତ ସୁଇଟ୍, କିନ୍ତୁ ମୋତେ ଲାଗିଲାନି ମୁଁ ଫାର୍ଷ୍ଟ ଟାଇମ୍ ଦେଖା କରୁଛି ବୋଲି। ତ ମୋର ଆଜି ହେୟାର କଟ୍ ଯେଉଁ ହେଉଛି, ସେଟା କେଉଁ କଟ୍ କହିଲେ? Butterfly cut.
Creative cut.
ମୁଁ କେବେ ହେଲେ ବି ୟୁ ଆଉ ସିଧା ଷ୍ଟ୍ରେଟ୍ ଛଡ଼ା ଆଉ କୌଣସି କଟ୍ କେବେ କାଟିନି। ହଁ, ଷ୍ଟେପ୍ କାଟିଛି। କ'ଣ ପାଇଁ କହିଲେ, ମ୍ୟାନେଜ୍ କରିବା ମୁସ୍କିଲ ହେଇଯାଏ ନା ଅଫିସର ହେଲମେଟ୍ ସହିତ, that's Y. ତ ଦେଖାଯାଉ, ଆଜି ମୁଁ କାଟୁଛି, ଦେଖାଯାଉ କେମିତି କ'ଣ ଲାଗୁଛି ଆଉ।
ତ ହେୟାର ୱାଶ୍ ହେଲା, ବହୁତ ଭଲ ଭାବରେ ମୋର ହେୟାର ୱାଶ୍ କରିଦେଲେ ଭାଇ ଜଣକ। ତାପରେ ହେୟାର କଟ୍ ପାଇଁ ଆମେ ଆଗକୁ ବଢ଼ିଲୁ। ହେୟାର ୱାଶ୍ କଲେ ନା ସବୁଠୁ ମଜା କ'ଣ ଲାଗେ, ଏଇ ଯେଉଁ ଆଙ୍ଗୁଳି ଭିତରେ ପୁରେଇ ପୁରେଇକିନି ଯେଉଁ ସ୍କାଲ୍ପକୁ ଏମିତି କୁଣ୍ଡେଇ କୁଣ୍ଡେଇ କରନ୍ତି ନା, ଭାରି ମଜା ଲାଗେ। ଯେଉଁମାନେ ନିଜେ ହେୟାର ସାମ୍ପୁ କରନ୍ତି ଆଉ ଅନ୍ୟ ହାତରେ ହେୟାର ସାମ୍ପୁ କରନ୍ତି, ଦୁଇଟା ଭିତରେ ବହୁତ ଫରକ ଅଛି। ଆପଣ କେବେ ଏମିତି ମାନେ ସର୍ଭିସ୍ ନେଇକି ଦେଖନ୍ତୁ ବାହାରେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତାପରେ ମୋର ଚୁଟି କଟା ଷ୍ଟାର୍ଟ ହେଇଗଲା। ଆଉ ବିଶ୍ୱାସ କରନ୍ତୁ, ଏଇଠି ଚୁଟି କାଟିଲା ବେଳକୁ ନା ଏମିତି ବାଲା ଟାଇପ୍ର ଫିଲ୍ ହେଉଥିଲା, କାରଣ ଏତେ ଲମ୍ବା ଚୁଟି ଏତେ ଦିନ ଧରିକି ମୁଁ ମେଣ୍ଟେନ୍ କରି ଆସୁଛି, ଆଉ ହଠାତ୍ ସର୍ଟ ହେୟାରକୁ ଯିବା ଏତେ ତ ସହଜ ନୁହଁ। ଆପଣମାନେ ବି ଜାଣିଛନ୍ତି। ନୂଆ ନୂଆ ଆପଣମାନେ ମୋତେ ଦେଖିବେ, ଆପଣମାନଙ୍କୁ ବି ଅଡ଼୍ ଲାଗିବ, ମୋତେ ବି ଅଡ଼୍ ଲାଗୁଛି, ବଟ୍ ଆସ୍ତେ ଆସ୍ତେ ଅଭ୍ୟାସ ହେଇଯିବ ଆପଣମାନଙ୍କୁ ବି ଆଉ ମୋତେ ବି।
ଚାଲ, ଚୁଟି କଟା ହେଇଗଲା। ଚୁଟି ପୁରା ମୁଁ କେତେ କାଟି ଦେଇଛି।
ନାଇଁ, ସୁନ୍ଦର ଆକ୍ଚୁଆଲି।
ଏଇଟା ଭଲ ଲାଗୁଛି actually।
ବହୁତ ସୁନ୍ଦର।
ଭଲ ଲାଗିବ।
ମାନେ ଏମିତି କଣ ନା ପୁରା ଭଲ।
ମୁଁ ବହୁତ ଦିନ ପରେ, ପାଖାପାଖି 10 ବର୍ଷ ନା 12 ବର୍ଷ, 10-12 ବର୍ଷ ହବ ମୁଁ ଏତିକି ଚୁଟି କେବେ ରଖିନି, ସବୁବେଳେ ଲମ୍ବା ରଖିଛି।
ହଁ, ବହୁତ ଆମର ହଉ କି ନାହିଁ, ଆପଣ ଚୁଟି କାଟିଦେଲେ ଏତେ ସାରା ଲଙ୍ଗ।
ପୁରା କାଟିଦେଲି।
ଲଙ୍ଗ ଚୁଟି ଥିଲା।
ଏତିକି ପୁରା ଥିଲା, ସବୁ ଯାକ କାଟିଦେଲି। ଆଉ ଚାଲ, ଏବେ ଫେସିଆଲ କରିଦେବା।
ୟା ପରେ ମୁଁ ତାଙ୍କର ଲେଡ଼ିଜ୍ ସେକ୍ସନରେ ପଦାର୍ପଣ କଲି। ତାଙ୍କର ଲେଡ଼ିଜ୍ ସେକ୍ସନ ଜାଗାଟା ବି ବହୁତ ବଡ଼ ଥିଲା। ତାପରେ ଆମେ ଫେସିଆଲ ପାଇଁ ଗଲୁ। ଫେସିଆଲ ପାଇଁ ତ ଛୋଟ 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 ରୁମ୍ ଅଛି, ତ ତା ଭିତରୁ ଗୋଟେ ରୁମ୍କୁ ମୁଁ ପଳେଇ ଆସିଲି। ଏ ରୁମ୍ର ଆରେଞ୍ଜମେଣ୍ଟ ବି ମୋତେ ବହୁତ ଭଲ ଲାଗିଲା। ଚାଲ, କିନ୍ତୁ ଏସିକୁ ନା ମୋତେ ବହୁତ ଡର। ହେଲେ ଆଜି ଯେତିକି କାମ ହେଉଛି, ବିନା ଏସିରେ ସେଗୁଡ଼ା କିଛି ହେବନି। ଏଠି ଟିକେ ଆଇନା ଦେଖି ମୋର ଟିକେ ନୌଟଙ୍କି ଷ୍ଟାର୍ଟ ହେଇଗଲା। ଆଉ ମୋ ହେୟାର ଏପର୍ଯ୍ୟନ୍ତ ଯାକେ ଭଲରେ ସେଟ୍ ହେଇନି, ଯେଉଁଟା ଫେସିଆଲ ହେଲା ପରେ ସେଟ୍ ହେବ। ଏଠି ମ୍ୟାଡ଼ାମ୍ ଜଣଙ୍କର ମୋର ଫେସିଆଲ କାମରେ ଲାଗି ପଡ଼ିଥିଲେ। ଫେସିଆଲଟା ପାଖାପାଖି ମୋତେ ଲାଗିଗଲା ଗୋଟେ ଘଣ୍ଟା ଭଳିଆ। କ'ଣ ପାଇଁ ନା ମସାଜ କଲେ, ମୋର ଡେଡ୍ ସ୍କିନ୍ସ ହଟେଇଲେ, ତା ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ସବୁ କିଛି ହଟେଇଲେ, ସ୍କ୍ରବ୍ କରିଲେ, କ୍ଲିନଜିଂ କଲେ, ଟୋନିଂ କଲେ। ଏସବୁ ଜିନିଷ ତ ଆପଣ ଜାଣିଛନ୍ତି ଫେସିଆଲରେ କ'ଣ କ'ଣ ସବୁ ପ୍ରୋସିଡ଼ିଓର ଥାଏ। କିନ୍ତୁ ମୋ ଫେସ୍ ପୁରା ଟ୍ୟାନ୍ଡ ହେଇଯାଇଥିଲା, ତ ଫେସିଆଲ ପରେ ମୋ ଫେସ୍ ଟିକେ ନା ଗ୍ଲୋ କରିବାକୁ ଲାଗିଲା, ଯେଉଁଟା ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ତ ଏଇ ଯେ ଭଉଣୀ ଜଣକ ଥିଲେ, ସେ କେଉଁଝରରୁ ଆକ୍ଚୁଆଲି ବିଲଙ୍ଗସ୍ କରନ୍ତି, ତାଙ୍କ ଶାଶୁଘର କେଉଁଝରରୁ ଥିଲା। ତ ତାଙ୍କ ସହିତ ବି ମୋର ବହୁତ ହି ଭଲ ବଣ୍ଡିଙ୍ଗ ହେଇଗଲା। ଯେତେ ଜଣ ବି ଏଠି ମାନେ ଷ୍ଟାଫ୍ ଅଛନ୍ତି ନା, ସମସ୍ତେ ବହୁତ ହି ଫ୍ରେଣ୍ଡଲି ଥିଲେ। ବହୁତ ଭଲ ଲାଗିଲା ସମସ୍ତଙ୍କ ସହିତ ମିଳାମିଶା କରିକି। ଆଉ ଆପଣମାନେ ଆଫ୍ଟର ଫେସିଆଲ୍ ମୋ ଫେସ୍ର ଗ୍ଲୋ ତ ନିହାତି ଭାବରେ ଦେଖିପାରୁଥିବେ। ବହୁତ ଭଲ ଭାବରେ ଫେସିଆଲଟା କଲେ, କିନ୍ତୁ ସମୟ ଦେଇକି। ତାପରେ ମୁଁ ବାହାରିଲି ୱାକ୍ସିଂ କରିବା ପାଇଁ। ଆଉ ୱାକ୍ସିଂ ସବୁବେଳେ ତ ପେନଫୁଲ୍ ଥାଏ, କିନ୍ତୁ ଏଇ ଯେଉଁ ରୋଲର ୱାକ୍ସ ଗୁଡ଼ାକ ୟୁଜ୍ ହୁଏ ନା, ଏଥିରେ ଟିକେ କମ୍ ପେନଫୁଲ୍ ରୁହେ, କାରଣ ବହୁତ ଅଧିକା ଗରମ ଗରମ ଲାଗେନି। ଆଉ ମୋର ଗୋଡ଼ ଆଉ ହାତକୁ ମୁଁ ୱାକ୍ସ ବି କରିନେଇଥିଲି। ତାପରେ ହେୟାର ସେଟ୍ କରିବାର ଟାଇମ୍ ମୋର ପଳେଇ ଆସିଲା। ଆଉ ଏଇଟା ପାଇଁ ହିଁ ମୁଁ ୱେଟ୍ କରିଥିଲି ଯେ କେମିତି କ'ଣ ଦେଖାଯିବ। ହେୟାର ସେଟ୍ କରିଲା ପରେ ନା ମୋତେ ରେଜଲ୍ଟ ବହୁତ ହି ଭଲ ଲାଗିଲା। I Hope ଆପଣମାନଙ୍କୁ ବି ଭଲ ଲାଗିବ ବୋଲି। ମୋତେ ଜଣା ଅଛି ଯେ ହେୟାର ସେଟ୍ ଯେତେବେଳେ କରାଯାଏ, ସେଟା ସେଇ ଘଣ୍ଟେ ପାଇଁ କି ଅଧଘଣ୍ଟେ ପାଇଁ, କାରଣ ଗୋଟେ ୱାଶ୍ ପରେ କିମ୍ବା ଘଣ୍ଟେ 2 ଘଣ୍ଟା ପରେ ପୁଣି ନର୍ମାଲ ଯେଉଁ ଟେକ୍ସଚର୍ ଥାଏ ଆମର ହେୟାରର, ଯେଉଁ ଇଏ ଥାଏ, ସେଟା ବାପସ ପଳେଇ ଆସେ। କିନ୍ତୁ ଏଠି ଯେତେବେଳେ ସେଟ୍ କରିକି ଟିକେ ସମୟ ପାଇଁ ଯେଉଁ ଦେଖନ୍ତି ନା, ସେଟା ଗୋଟେ ସାଟିସ୍ଫ୍ୟାକ୍ସନ୍ ଆକ୍ଚୁଆଲି। ଆପଣମାନେ ମୋ ହେୟାର ଦେଖିକି ଜାଣିପାରୁଥିବେ କେମିତି କ'ଣ ଦେଖାହେଉଛି। ମୋତେ ତ ବହୁତ ପସନ୍ଦ ଆସିଲା ହେୟାର କଟ୍ଟା। ଆଉ ତା ସହିତ ନା ସେ ବାରମ୍ବାର ମଝିରୁ ଏପଟୁ ସେପଟୁ ସୁନ୍ଥା କରିକି ମୋତେ ଦେଖାଉଥିଲେ ଯେ ସବୁ ପଟରୁ କେତେ ସୁନ୍ଦର ଭାବରେ ରହିପାରୁଛେ। ବାକି ଘରକୁ ଗଲେ ଜଣାପଡ଼ିବ ମୋ ହଜବେଣ୍ଡଙ୍କର କ'ଣ ରିଆକ୍ସନ୍ ରହୁଛି। ବାବା ବୋଉଙ୍କ ରିଆକ୍ସନ୍ ମାନେ ହଁ, କାଟିଲେ କିଛି ନାହିଁ, କିନ୍ତୁ ନ କାଟିଥିଲେ ଭଲ ହେଇଥାନ୍ତା, ଏଇଭଳିଆ ଟାଇପ୍ର। କାରଣ ଓଡ଼ିଆ ଘରର ବୋହୂ ତ ଟିକେ ଚୁଟି ଲମ୍ବା ରହିଲେ ଭଲ ହିଁ ଲାଗେ। କିନ୍ତୁ କେଉଁ କେଉଁ ଫ୍ୟାକ୍ଟର ପାଇଁ କାଟୁଛି, ସେଟା ବି ତାଙ୍କୁ ଜଣାଅଛି।
ସାଙ୍ଗମାନେ, ମୁଁ ପଳେଇ ଆସିଲି ଘରକୁ ଆଉ ଚୁଟି ଫୁଟି ବି ମୁଁ କାଟି ଦେଇଛି, ଯେମିତି ଆପଣମାନେ ସବୁ ଦେଖିବାକୁ ପାଇଲେ। ଚୁଟି ଏତେ କାଟିଦେବାର ରିଜନ୍ ବି ତ ମୁଁ ଆପଣମାନଙ୍କ ସହିତ ଅଲରେଡ଼ି ବି 5-6 ଦିନ ପୂର୍ବରୁ କହିସାରିଛି। ତ ସାଙ୍ଗମାନେ, ମାନେ ମୋତେ ବହୁତ ଭଲ ଲାଗିଲା ଗ୍ରୀନ୍ ଟ୍ରେଣ୍ଡସଟା। ଆକ୍ଚୁଆଲି ମୋତେ ବହୁତ ଭଲ ଲାଗିଲା। ମାନେ ସେଠିକାର ସବୁ ଷ୍ଟାଫ୍ ମାନେ ନା, ମାନେ ବହୁତ ମିଶାଣିଆ ଥିଲେ, ବହୁତ ଫ୍ରେଣ୍ଡଲି ଥିଲେ, ବହୁତ ହି ଭଲ ଥିଲେ। ମାନେ ବିହେଭିଅର୍, ଆପଣ ତ ଯେଉଁ ବି ପାର୍ଲରକୁ ଯାଉଥିବେ, ଆପଣଙ୍କୁ ଲାଗୁଥିବ ଷ୍ଟାଫ୍ ମାନେ ଭଲ ବିହେଭ୍ କରୁଛନ୍ତି। କିନ୍ତୁ ଗୋଟେ ଥାଏ ନା କି ଷ୍ଟାଫ୍ ମାନେ ରୁଲ୍ସ ପାଇଁ କେବଳ ଭଲ ବିହେଭ୍ କରୁଛନ୍ତି, ଆଉ ଗୋଟେ ଅଛି ଷ୍ଟାଫ୍ ମାନେ ଫ୍ରେଣ୍ଡଲି ଅଛନ୍ତି। ଦୁଇଟା ଭିତରେ ଗୋଟେ ବହୁତ ଫରକ, ବହୁତ ବଡ଼ ଫରକ ଅଛି। ରୁଲ୍ସ ପାଇଁ ଆମେ ଭଲ ବିହେଭ୍ କରିବା, "Yes ma'am, okay ma'am, yes ma'am", ଗୋଟେ ଫର୍ମାଲିଟିଜ୍ ବାଲା ଗୋଟେ ଷ୍ଟାଫ୍। ଆଉ ଗୋଟେ ହେଉଛି କି ମାନେ ଫ୍ରେଣ୍ଡଲି ଟୋନ୍ରେ ସେମାନେ କଥା ହେଉଛନ୍ତି, "ଆଜ୍ଞା ମ୍ୟାଡ଼ାମ୍, ଏଇଠି ବସନ୍ତୁ, ଆସନ୍ତୁ, ଏଇଟା କରିବା।" ସେମିତି ତାଙ୍କ ଭିତରର ମଜା ମସ୍ତିଟାରେ ମୁଁ ବି ପାର୍ଟ ହେଇଯାଉଥିଲି। ତ ମୋତେ ବହୁତ ହି ମାହୋଲଟା ମୋତେ ବହୁତ ଫ୍ରେଣ୍ଡଲି ଲାଗିଲା ଆଉ ବହୁତ ବଢ଼ିଆ ଲାଗିଲା। ତ ସେଠି ମୁଁ ବହୁତ ଗୁଡ଼ାଏ ସର୍ଭିସ୍ ନେଲି, ଯେମିତିକି ଚୁଟି କାଟିଲି, ହେୟାର ୱାଶ୍ କଲି। ମୋତେ ସ୍ପା ପାଇଁ ବି କହୁଥିଲେ, କିନ୍ତୁ ଟାଇମ୍ ବହୁତ ନେଇଗଲା, କାରଣ ମୁଁ 12:30ରେ ଯାଇଛି, ମୁଁ ଘରକୁ ଆସିକି 5ଟାରେ ପହଞ୍ଚୁଛି, ଚିନ୍ତା କରିପାରୁଥିବେ। ତ ତା ଭିତରେ କ'ଣ କରିଛି, ହେୟାର ୱାଶ୍ କଲା, ପୁଣି ଚୁଟିକୁ ଶୁଖେଇଲା, ତାପରେ ପୁଣି ଚୁଟିକୁ କାଟିଲା। ଚୁଟି କଟା ସରିଲା ପରେ ଗୋଟେ ଫେସିଆଲ୍ କଲେ। ଫେସିଆଲ୍ର ବି ପାଖାପାଖି ଘଣ୍ଟାଟେ ଭଳିଆ ରହିଲା। ବହୁତ ମସାଜ ଫସାଜ ଦେଇକି ବହୁତ ଭଲ ଫେସିଆଲ୍ କଲେ। ଦେନ୍ ତାପରେ ଫେସିଆଲ୍ ସରିଗଲା ପରେ ହଁ, ୱାକ୍ସିଂ କଲି ମୁଁ। ତ ୱାକ୍ସିଂ ବି ତ ଟିକେ ଟାଇମ୍ ଟେକିଂ ଜବ୍ ହିଁ, ତ ସିଏ ବି ନେଇଗଲା ଟାଇମ୍। ତାପରେ କିଛି ସମୟ ବସିଲି, ତାପରେ ହେୟାରକୁ ସେଟ୍ କରାଗଲା। ତା ସହିତ ମୋର ସୁଟିଂ ବି ଚାଲିଥିଲା। ତ ସବୁଗୁଡ଼ା ମିଶିକିନି ମୋର ଟାଇମ୍ ନେଇଗଲା 4-5 ଘଣ୍ଟା, ଆଉ 4 ଘଣ୍ଟା କି 4.5 ଘଣ୍ଟା। ତା ଭିତରେ ବାବା ମୋତେ ଥରେ କଲ୍ କରିଥିଲେ, କାରଣ ମୁଁ ଲଞ୍ଚ ଯାଏଁ କରିନି, ମୁଁ ଏବେ ଯିବି ଲଞ୍ଚ କରିବି। ତ ବାବା ମୋତେ ତା ଭିତରେ ଥରେ ଫୋନ୍ କରିଥିଲେ କି ଆଉ କେତେ ବାଟ ହେଲଣି, ଆସିଲଣି ନା ନାହିଁ? ମୁଁ କହିଲି, ନାଇଁ ବାବା, ଏଇଠି କାମ ଚାଲିଛି ଆଉ ଷ୍ଟାଫ୍ ଅଧିକା ଅଛନ୍ତି, କଷ୍ଟମର୍ ଟିକେ ଅଧିକା ଅଛନ୍ତି, ଲେଟ୍ ହେଉଛି, ଏମିତି କହିଲେ। କିନ୍ତୁ କୋଉଠି ନା କୋଉଠି ଟିକେ ଗିଲ୍ଟ ବି ଲାଗିଲା। କ'ଣ ପାଇଁ ନା 2 ଦିନ ଯାକ ଛୁଟି ନେଲି। ଫାଷ୍ଟ ଗୋଟେ ଦିନଟା ସେ କାମ ଗୁଡ଼ାରେ ଲାଗିଗଲା, ମାନେ ବ୍ଲଡ଼ ଫ୍ଲଡ଼ ଟେଷ୍ଟ ଫେଷ୍ଟ କରିକିନି ଆସିଲି। ଆଜି ଗୋଟେ ଦିନଟା ପୁରା ଅଧାରୁ ଅଧିକ ଦିନ ମାନେ ସିଆଡ଼େ ବିତିଗଲା। ତ କାଲି ଦିନଟା ମୁଁ ପୁରା ଚିନ୍ତା କରିସାରିଛି କି ଚୁପଚାପ କି ଘରେ ରହିବି, ରୋଷେଇବାସ କରି ସମସ୍ତଙ୍କୁ ଖାଇବାକୁ ଦେବି। ଆଉ ମୋ ଭିଡ଼ିଓ ଗୁଡ଼ାକର ଏଡ଼ିଟିଂ ତ ବଞ୍ଚିଛି, ପାଖାପାଖି ଚାରିଟା ଭିଡ଼ିଓ ଏଡ଼ିଟ୍ ହେବ, ତ ଏଡ଼ିଟ୍ ହଉ। ଆଉ ବାବୁ ଆସିକି ପହଞ୍ଚିଗଲେ, ବାବୁଙ୍କୁ ମୁଁ ଦେଖେଇବି। ସାର୍, କାଟି ଦେଇଛି, କେମିତି ହେଇଛି?
ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି, ପସନ୍ଦ ଆସିଲା।
ପସନ୍ଦ ଆସିଲା ନା ମ?
ନା, ମୋତେ ପସନ୍ଦ ଆସିଲା।
ସିରିୟସଲି? ରୁହ, ମୁଁ ଟିକେ ବସେ, ମୁଁ ଟିକେ ତମ ଆଗରେ ଷ୍ଟାଇଲ୍ ମାରିଦିଏ ବସିକି। ରୁହ, ମୋର ଚୁଟିଟା ସେ କେମିତି କରିଥିଲା ମୁଁ କହିଦେଉଛି। ଏମିତି ନେଇଥିଲା, ଏମିତି ଏମିତି କଲା, ଏମିତି କଲା, ଏମିତି ଆଗ ପଟେ ରଖିଲା, ତାପରେ ଏମିତି କଲା, ଏମିତି କଲା, କହିଲା ଏମିତି।
ମୋତେ ପସନ୍ଦ ଆସିଲା।
ତୁମକୁ ଭଲ ଲାଗିଲା? ତମେ ବହୁତ ଦିନ ପରେ ଏତିକି ଚୁଟିରେ ଦେଖୁଛ ନା ମୋତେ?
ନା, ପସନ୍ଦ ଆସିଲା। ହେୟାର ଷ୍ଟାଇଲ୍ ଠିକ୍ ଅଛି, ଭଲ ଅଛି।
ଗ୍ରୀନ୍ ଟ୍ରେଣ୍ଡସ୍ କାଟିଲା। ଗ୍ରୀନ୍ ଟ୍ରେଣ୍ଡସ୍ ସେଟା ହେଉଛି ୟୁନିସେକ୍ସ ପାର୍ଲରଟା। ମାନେ ୟୁନିସେକ୍ସ ମାନେ ହେଉଛି କି ବଏଜ୍ ଗର୍ଲସ।
ବୁଝିଗଲି ଯେ କୋଉଠି ତାରିଣୀ?
ତାନିସ୍କର ପାଖରେ।
ତନିସ୍କ ପାଖରେ, ଓକେ, ହଁ।
ୟୁନିସେକ୍ସ ପାର୍ଲରଟା। ଆଉ ସେ ଗୋଟେ ବଏଜ୍ ହେୟାର ଷ୍ଟାଇଲିଷ୍ଟ ସେ ମୋର କାଟିଲା ଚୁଟି। ତାଙ୍କର ଯିଏ ଚୁଟି କାଟୁଛି କାଟୁଛି ଅନୁସାରେ। ଆଉ ଭଲ ହେଇନି?
ଚାଲ, ହେଲା। କେତେ ଟଙ୍କା ମିଳିଲା?
ଆଁ? ମାମା, କେମିତି ଲାଗୁଛି?
ବଢିଆ ହଉଛି, ବ୍ୟୁଟିଫୁଲ ଦେଖାଯାଉଛି।
ବ୍ୟୁଟିଫୁଲ ଦେଖାଯାଉଛି?
ହଁ।
ସତରେ?
ହଁ। ତମେ କୋଉଠି ଯାଇଥିଲ?
ଏଇଟା ମୁଁ ପାର୍ଲର ଯାଇଥିଲି ଚୁଟି କାଟିବା ପାଇଁ।
ଚୁଟି କାଟିବାକୁ? ଟିକେ ଅଛି ନା?
ହୁଁ।
ଟିକେ।
ହଁ।
ବଢିଆ ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି।
ହଁ।
ତତେ ଚୁଟି ଲମ୍ବା ଯାଉଛି।
ହଁ, ମାମାକୁ ବି ବଢ଼ିଆ ଲାଗିଲା।
ଖୁବ ସୁନ୍ଦର ଲାଗୁଛି। ମାମା, ମୋ ପାଖରେ ଚୁଟି ନାହିଁ।
ତୋ ପାଖରେ ଚୁଟି ନାହିଁ?
ତ ତମେ ଯୋଉ ମତେ ଚୁଟି କାଟି ଜମା କାଟିବନି।
ନା, ଚୁଟିଟା କାଟିଦେଲେ ଭଲ। ଦେଖୁନୁ, ମୁଁ କେତେ ଚୁଟି ଥିଲା କାଟି ଦେଇଛି ସବୁ, ଅଧା କରିଦେଲି ପୁରା।
ଟିକେ ବାପା, ବାପା।